ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ। ଆମେ ବି ସମସ୍ତେ ଭଲସେ ଅଛୁ ଫ୍ରେଣ୍ଡସ୍। ଆଉ ଆଜି ପାଗ ପୁରା ଖତରନାକ ଯେନ୍ତା କରିଛେ, ଦେଲା ଟୁପିକେ ଘିଚି ଯେନ୍ତା କରିଛେ, ପୁରା ନାଇଁ କହୁନ, ବହୁତ ସୁନ୍ଦର କରିଛେ। ତ ଏଇଟା ସକାଳୁ ସକାଳୁ, ସକାଳୁ ବେଲେ କାଣା 11 ବାଜିଲାନ, ସକାଳୁ ନାଇଁସି। ତ ଏଇଟା ବାହାରି ପଡ଼ଲୁ ନା ମାର୍କେଟ ଟିକେ ଯିବାର୍ ଲାଗି। ଶାଗ, ଡାଲ, କାଙ୍କଡ଼ା, ନୂଆ ନୂଆ ଫ୍ରେଶ୍ ପନିପରିବା ମିଲୁଛେ ଦେ କିଣି ଯିବାର ଲାଗି ଏଇଟା ବାହାରି ପଡ଼ଲୁ ନା। ତ ଆଜ୍ଞାଙ୍କର ଆଜି ସାଇକ୍ଲୋନ୍ ଲାଗି ଛୁଟି ମିଲିଛେ। ଛୁଟି ମିଲେ ବି ପୁରା ତାଙ୍କ ଡ୍ୟୁଟି କରୁଛନ୍। ହଁ, ନେ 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 ନେ। ତ ଚାଲୁନ୍, କେନ୍ କେନ୍ ଆଡ଼େ ଯାଉଛୁଁ, ମାର୍କେଟରେ କାଣା କାଣା ସାମାନ ଘିନୁଛୁଁ, ଆପଣମାନଙ୍କୁ ଭିଡ଼ିଓରେ ସେୟାର କରୁଛେଁ। ଭିଡ଼ିଓରେ ଲାଗି ରହିଥନ୍, ଭଲ ଲାଗିଲେ ଲାଇକ୍ଟେ ସିଓର କରିବେ। କେନ ବାପା ବାହାରୁଛନ୍, ଯିମା। ବାପା ବାହାରୁନ୍, ଗାଡ଼ି ଆନୁନ୍। ହାଇ ଆମା ଆମା।
ପିଆଜ?
ପିଆଜ 60 ହେଇଯିବ।
60? ପିଆଜ ଆମର ଅଛି ନାଇଁ?
ନାଇଁ, ପିଆଜ ବି ନେମା।
ଟିକେ ପିଆଜ କେଜି ଦେଇଦେବ।
କମ୍ ଅଛି।
ହଁ, ଯାଉଛି।
ପିଆଜ ଟିକେ ଠିକ୍ ରେଟ୍ ଲଗାଅ ଭଞ୍ଜା।
ହଁ, ନେବ।
ଶୋଇ ପଡୁଛି। ଉଠି ପଡ଼ିଲା, ଉଠି ପଡ଼ିଲା। ମଞ୍ଜି ଅଛି ବାଗି ଲାଗୁଛି।
ଟିକେ ଟାଣ ଲାଗୁଛି ଭାଇ।
ଛୋଟ ଛୋଟଟା ନେଲେ ନା ଭଲ, ହେଡ଼୍ ଅଛି। ନୂଆଟା କି କେନ୍ତା? ନୂଆଟା ଦିଶୁଛି ତ।
ନୂଆଟା।
ହୁଁ, ଭଲ ଦିଶୁଛି। ମିର୍ଚା ନେମା ବୋଲଛ? ମିର୍ଚା ଗୁଡ଼ା ତ ଅଛେ ଘରେ। ହଁ, ଏକଲା ତ ତମେ ଖାଉଛ, କେତେ ସରବା। ମୂଲା ଟିକେ ନେମା।
ଆମଟା ବନଉଛ ତ?
ହଁ, ଗାଠିଆ କମ୍, ତାର ମାନେ ଅଧିକା 2 ନମ୍ବର।
ଟେଷ୍ଟ ନି କରୁନ।
ଦିଅ, ପାଏ ଦିଅ ମୂଲା ଶାଗ। ହଁ, ପାଏ ଦିଅ। ଖୋ, ଏଟାକେ କାଣା କେ ଉଲଚିସ ଯେ?
60ଟା ବିକୁଥିଲେ, 40ଟା ବିକୁଛନ୍ ହେଲା।
ଓ, ମୂଲା ଶାଗ ଦୁଇଟା କେ ତ ସବୁ ଖରାପଟା ଅଛି।
ଗୋଟା ପୁରା ସେଇ ଚାକିରି ଧରି ହଉଛି ଆମର ନିକେ। ଟିକେ ଦିଅ। କେତେ ହେଲା? 10 ଗୋଟେ ଯୋଡ଼େ।
ଦିଅ, ଗୁଡ଼ା ତ ସୁନା ଦାମରେ ଦାମ କରୁଛ ଯେ। ସବୁ ତ ପଡ଼ିଗଲାନ ଏଠି।
ପନିପରିବାର ରେଟ୍ ଫ୍ରେଣ୍ଡସ୍ ଇହାଦେ ଯେନ୍ତା ବଢ଼ିଯାଇଛେ, କାଣା କହେମି ଆପଣମାନଙ୍କୁ। ଆପଣମାନେ ବି ତ ମାର୍କେଟନୁ କିଣୁଥିବେ, ଖାଉଥିବେ, ଜାଣିପାରୁଥିବେ। କିରାଣା ସାମାନର ରେଟ୍ ବି ବଢ଼ିଗଲା, ପନିପରିବାର ରେଟ୍ ବଢ଼ିଗଲା, ତାର୍ ସାଙ୍ଗେ ସାଙ୍ଗେ ମାଛ ମାଂସର ବି ରେଟ୍ ବଢ଼ିଗଲା। ତ ସବୁ ଜିନିଷ୍, ପ୍ରତ୍ୟେକ ଜିନିଷ୍ର ଦାମ ଯଦି ଏନ୍ତା କରି ବଢ଼ିଯିବା, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକେ ବଞ୍ଚିବାରଟା ତାର ମାନେ ପରିବାର ପୁଷବାରଟା ବହୁତ ହି ମୁସ୍କିଲ ହେ କି ନାଇଁ ଫ୍ରେଣ୍ଡସ୍ କହୁନ୍? ଆପଣମାନେ ବି ତ ଜାନୁଛନ୍। ମାନେ ଗୋଟେ ଗୋଟେ ତେଲ ପ୍ୟାକେଟ୍କେ ଇହାଦେ ଖାଇବାର୍ ତେଲ ଗୋଟେ ପ୍ୟାକେଟ୍କେ 150 ଟଙ୍କା ଲେଖାନ୍ ହେଇଗଲାନ। ତ କିଛି ନା ତ ଆମକୁ ଗୋଟେ ଫ୍ୟାମିଲିରେ ଘର ଚଲାବାର୍କେ ହେଲେ ତେଲ ଟିକେ ତ ସିଓର ଜରୁରୀ। ଛୁଚା ପାଣିରେ ତ ଆମେ ରାନ୍ଧି ନାଇଁ ପାରୁନା। ତ ତେଲ ତ ଆମର୍ ଘରମାନଙ୍କୁ ଯାହା ହେଲେ ବି ସମସ୍ତଙ୍କର ଘରମାନଙ୍କୁ ଜରୁରୀ। ଟିକେ ହଉ ବହୁତ ହଉ, ତେଲ ତ ଟିକେ ୟୁଜ୍ ହେସି। ତ 150 ଟଙ୍କା ପ୍ୟାକେଟ୍ ଦେଇକରି ତେଲ କେନ୍ତା କରି ରାନ୍ଧମା, କେନ୍ତା କରି ଘର୍ ପୁଷମା, ମୋତେ ତ ଏତେ ଟେନସନ୍ ଲାଗିଯାଉଛି ଯେ ମୁଇଁ କାଣା କି ମାନେ ଟମାଟର କିଲୋ ଦେଖୁନ୍, ଗୋଟେ ଜାଗାରେ ଥାଏ 60-70 ଲେଖାନ୍, ଆଉ ଗୋଟେ ଜାଗାରେ ଥାଏ, ମାନେ ଗୋଟେ ଜାଗାରେ ଥାଏ 70-80 ବଲଥାନ୍, ଆର୍ ଗୋଟେ ଜାଗାରେ 50 ଟଙ୍କା। ମାନେ ଟିକେ କଞ୍ଚା କଞ୍ଚା ଟାଇପ୍ର ଥିଲେ ସେଟା 50 ନଉଥିଲେ, ଆରୁ ଯେନ ଟିକେ ମାନେ ପାଚି ଯାଇକରି ଥାଏ ଟମାଟର, ଟିକେ ଭଲ୍ ଟମାଟରଟା ମାନେ ସେଟା ନଉଥିଲେ 70-80 ହେନ୍ତା ଲେଖାନ୍। ବାଇଗଣ କିଲୋ ଥିଲା ଫ୍ରେଣ୍ଡସ୍ 80 ଲେଖାନ୍। ତାପରେ କୋବି, ଫୁଲକୋବି ଏଇଟା ମାନେ ଥିଲା ସବୁ 100 ଟଙ୍କା ଲେଖାନ୍ କିଲୋ। ଆଉ ପତ୍ରକୋବି ଦାମ ଟିକେ କର କମ୍ ଥିଲା, ତ କୋବି ଫୁଲକୋବି ହେଥିରେ ନାଇଁ ଆନି, ପତ୍ରକୋବି ଗୋଟେ ଧରିକରି ପଲେଇ ଆଇଲୁ। ତାପରେ ତେନ୍ତୁଳି ଦେଖୁନ୍, ତେନ୍ତୁଳି ଗାଁମାନଙ୍କୁ ତ ହେନ୍ଥେ ମିଲିଯାଏସି, କିନ୍ତୁ ହେଟା ତେନ୍ତୁଳି ଆମେ ଦେଲୁ 50 ଟଙ୍କା ତାହାକେ, ନାଇଁ ନାଇଁ ସରି, 30 ଟଙ୍କା ଦେଲୁ। ଆଉ ଶାଗ ମାନେ ମୂଲା ଶାଗ ବି ରେଟ୍ ବଢ଼ିଯାଇଛେ କେତନି କେତେ। ପ୍ରତ୍ୟେକ ଜିନିଷ୍ର ଏତେ ଦାମ ପୁରା। ମାର୍କେଟକେ ଢୁକିଗଲା ବେଳକେ 700 ଟଙ୍କାର ବଜାର ଆଣିଲୁ ଯେ ଆଖିରେ ନାଇଁ ଦିଶବାର୍। ଦେଖୁନ୍, ଏଇଟା 700 ଟଙ୍କାର ବଜାର, ମାନେ ଭାବି ବି ନି ପାରନ୍ ଏତେ କମ୍ ସାମାନ ହେଇଯାଇଛେ। ମାର୍କେଟରେ ଯେନ୍ ଜିନିଷ ଛିଇଁବେ କି ନି, ବହୁତ ଦାମ। ଯେକୌଣସି ଲାଉ ଗୁଟେକେ ବି ଧରବେ ବେଲେ ସେଟା ବି କେତନି କେତେ ରେଟ୍ ହେଇଯାଇଛେ। ତ ହେଟା ଯେନ୍ଟା ଯେନ୍ତା ଟିକେ ଟିକେ ହେଲା ବାଟେ ବାଟେ ଥିଲା, କିଣିକିନା ପଲେଇ ଆଇଲୁ। ହେନ୍ତେ ଘରେ ପୁଟଲ ଆଉ କୁନ୍ଦୁରୁ ଆଣିଥିଲି, ଅଛି ଘରେ ସେଟା। ତ ଏତ୍କି ହିଁ ଘିନଲୁ, ବାଇଗଣକେ ନାଇଁ ଆଣିନ, ବହୁତ ରେଟ୍ ବୋଇଲେ ଯେନ୍ତା ନାଇଁ ଆନି, ଥାଉ, ପଛରେ ରେଟ୍ କମଲେ। ଦୃଷ୍ଟି ଲାଗି ହେନ୍ତେ ଟିକେ ବାଇଗଣ ବି ବେଶୀ ସାମାନରେ ନାଇଁ ପକାବାର୍ ତରକାରୀ ପତ୍ରରେ, ଶାଗ ଡାଲରେ କେତେବେଲେ କେନ୍ତା ଟିକେ ପକାଲେ ଭଲ୍ ଲାଗ୍ସି। କିନ୍ତୁ କାଁ କରବେ, 80 ଟଙ୍କା ଲେଖାନ୍ କିଲୋ ଦେଇକିନା ଆନବେ କେ ଆର୍ ବାଇଗଣ? ନାଇଁ ଆନି, ହେଥିର୍ ଲାଗି ମୁଇଁ ଆଉ ଯେନ୍ଟା ଯେନ୍ତା ହେଲା ଟିକେ ଟିକେ ଧରିକରି ପଲେଇ ଆଇଲୁ। ହେଟା ମିକ୍ସଚର୍ ଟିକେ ପ୍ରିୟାଂଶୁର ବହୁତ ପସନ୍ଦ, ଦଶହରା ଆଗରୁ ଅଣା ହେଇଥିଲା ମିକ୍ସଚର୍, ସେଟା ସରିଗଲାନ, ତ ମିକ୍ସଚର୍ ଟିକେ ଧରିକିନା ପଲେଇ ଆଇଲୁ। ଆଇଲା ପରେ ତ ମୋତେ ଫେର୍ ରନ୍ଧାବଢ଼ା ଥିଲା, ଦୃଷ୍ଟି ଖାଲି ଭାତ ଡାଲି ଟିକେ ଓହ୍ଲେଇ ଦେଇକିନା ପଲେଇଥିଲି। ତ ମେଘ ପୁରା ଢାପି ଆଣୁଥିଲା ଫ୍ରେଣ୍ଡସ୍, ବର୍ଷା ଲାଗି। ମୁଇଁ ଗଲାବେଲେ ଆପଣମାନଙ୍କୁ ନାଇଁ କହିଲି କାଁ, ଯେନ୍ତା କରିଛି ପାଗ୍ ଯେ ଏତ୍କି ଯେ ବର୍ଷା ହେଇଯିବା ବୋଲି ନାଇଁ ଯାଉନ କା ବୋଲୁଥିଲି ଆଜ୍ଞାକୁ ଯେ ଆଜ୍ଞା ବୋଲେ ସକାଲୁ ତ ମେଘଟା ଢାପିକିନା ରଖିଛେ, କେନ ବର୍ଷା ହଉଛେ, ଚାଲ୍ ଯିମା ବୋଲିକିନା କହିଲେ। ଗଲୁ ବି, ହେଟା ସାମାନ ପତ୍ର ଯେନ୍ତା ଯେତ୍କି ଦରକାର ଧରିକିନା ପଲେଇ ଆଇଲୁ। ଆଇଲା ପରେ ଦୃଷ୍ଟି ଶୋଇ ପଡ଼ିଥିଲା। ସେ ଶୁଇଲା, ଆସିଲା କି ଶୁଇଲା ଯେ ସିଧା 3 ବଜେ ତ 3 ବଜେ ଯେ ମୁଇଁ ଆଜି ରାନ୍ଧି ସାରିଛେଁ। ଆଉ 3 ବଜେ ରାନ୍ଧି ସାରିଲି, ତ ତାକେ ଖୁଏଇ ପିଇକିନା 3:15, 3:20 ଖଣ୍ଡେ ହେଇଗଲା। ଆଉ 3:30 ଆଡ଼େ ହେଟା ଆମେ ଖାଇ ବସିଲୁ। ତ ଦୃଷ୍ଟି ବି ଆଜି ଡେରିରେ ଖାଇଛେ, ଆମେ ବି ଡେରିରେ ଖାଇଛୁ। ପ୍ରିୟାଂଶୁ ଆସିଲା କି ହେଟା ମୁଇଁ ବାସନ କୁସନ ସବୁ ଗଦଉଥିଲି, ସେ ବି ଆଇଲା, ଖାଇଲା। ଆଉ କପଡ଼ା ଲତା ଆଜି ବର୍ଷା ପାଗ, ଟିକେ ଟିକେ ବର୍ଷା ବି ହଉଥାଏ, ତ କପଡ଼ା ଲତା କାହିଁ ବି ନାଇଁ ଶୁଖେଇଥାଇ ଉପରେ ନେଇକରି ଯେନ୍ ଶୁଖାସି, ଶୁଖାଶୁଖି ନାଇଁ କରି, କାରଣ ବର୍ଷା ହେଇଗଲା ତ ଗଲା, ସବୁ ଖରାପ ହେଇଯିବା କପଡ଼ା। ତ ହେଟା କାଚି କୁଚା ଦେଲି ଗାଧଲା ବେଲେ, ଆଉ ତାପରେ ମେସିନ୍ରେ ଟିକେ ପକେଇକରି ଡ୍ରାଏ ମାରିଦେଲି। ଆଉ ଏଇଟା ଭିତରେ ଘର ଭିତରେ ନ ଏକା ଦୁଇଟା ତିନିଟା ତାର ଟାଣିକରି ଘରେ ନ ଏକା ଶୁଖେଇ ଦଉଛେଁ, ଯେହେତୁ ବେଡ଼ରୁମ୍ରେ ସବୁବେଳେ ତ ଫ୍ୟାନ୍ଟା ଚଲୁଛି। ଶୀତ ଲାଗିଲେ ହେଲେ କାଁ କରିବେ, ଫ୍ୟାନ୍ ଟିକେ ନାଇଁ ଚଲାଲେ ନାଇଁ ଭଲ୍ ଲାଗେ। ମଶା ମଶି ତ ହଉଛନ୍ ନା ସବୁବେଲେ। ଆଉ ଇହାଦେ ତ ମାନେ ସେ ଡେଙ୍ଗୁ ଆଉ ଗୋଟେ ସେ ସ୍କ୍ରବ୍ ଟାଇଫସ୍ ଯେନ୍ ସେ ପୋକଟାକ ମାନେ ପ୍ରାୟ ଜାଗାରେ ହେ ରୋଗ ହେଉଛି ବୋଲିକିନା ଆମେ ଜାଣିଲି, ତ ମୋତେ ବହୁତ ଡର ଲାଗ୍ସି। ମୁଇଁ ହେଥିର୍ଲାଗି ଝରକାଟାକ ପ୍ରାୟ ଟାଇମ୍ ଦେଇ ଦେଇଥିସି, ଯେହେତୁ ଇଆଡ଼େ ଗଛ ଲତା ବହୁତ ସାରା ଅଛେ, ମଶାର ବି ଡର, ଛୋଟ ଛୋଟ ଛୁଆମାନେ ଅଛନ୍ ନା ଫ୍ରେଣ୍ଡ, ସେଥିର୍ଲାଗି ମୋତେ ବହୁତ ଡର ଲାଗ୍ସି। ଆମେ ବଡ଼ମାନଙ୍କୁ ଯାହା ହେଲେ ତ ଚଲିଯିବା, କିନ୍ତୁ ଛୁଆମାନଙ୍କର୍ ଲାଗି ତ ଯାହା ହେଲେ ବି ସେଫ୍ଟିରେ ରହିବାର୍କେ ପଡ଼ବା। ରାତିରେ ମଶାରୀ ତ ଦଉଛୁ, ମଶାରୀ ଦେଲେ ବି ଫିର୍ ବି ସେ ପୋକଟା କେତେବେଲେ ପଲେଇ ଆଇବା ଦିନ ଯାକର ତ ଦୃଷ୍ଟି ତ ସବୁବେଲେ ବେଡ଼ରୁମ୍ରେ ରହେଲା, ତ ମୁଇଁ ହେଥିର୍ଲାଗି ଡରିକିନା ଆଉ କେନ୍ତା ସେଫ୍ଟିରେ ସବୁ ରହିବାର୍କେ ଚାହେଁସି।